କୁଆଡ଼େ ବଳ ପାତଳ ହବ, ଦି ମୁଠା ଫଙ୍ଗାଡ଼ା। ଆଁ ସାହୁ, ଧାନ ବୁଣିଦେଲି।
ଧାନ ବୁଣିଦେଲୁ? ସବୁ ଜାଗା ଆମ କିଆରେ ବୁଣିଲୁ ନା ଆଉ କାହା କିଆରେ ବୁଣିଲୁ ରେ?
ଆମ କିଆରେ, ଆମ କିଆରେ।
ଆମ କିଆରେ ପକେଇଛୁ। ହଁ, ବୁଣିଦ ବୁଣିଦ। ଧାନ ବିକିଦାର କହୁନୁ। ହରେ ପୁଅ, ଟିକେ ମେଘୁଆ ହେଲାଣି। ଧାନ ଗଣ୍ଡାକ ଉଆ ଉଷୁନା ହେଇଯିବ, ଟିକେ ବେତିରି ଦେ।
ବେତିରି ଦେ।
ହଁ।
ଏବେ ଦିଟା କି ତିନିଟା ହେଲାଣି, ଆଉ ଖାଇବାକୁ ଯା ହେଲେ କହୁନି। ହଁ, ବେତିରି ଦେ, ହଳ ପାଇଁ ଦେ, ଧାନ ବୁଣି ଦେ।
ଆରେ ପୁଅ, ବେତିରି ଦେରେ, ଧାନ ଯାକ ଖରାପ ହେଇଯିବ, ନଷ୍ଟ ହେଇଯିବ ଧାନ ଯାକ।
ହଗେ ଭୋକ ହେଲାଣି ଏ।
ସକାଳେ ଖାଇକିରି ଆଇଥିଲୁ ପରା ରେ।
ତମକୁ କେଉଁ ଜଣା ପଡ଼ିବ, ତମେ ସାହୁକାର ଲୋକ।
ହଁ।
ହଗେ ସକାଳେ ପେଟେ ଖାଇକିରି ଆଇଥିବ, ବିଲକୁ ପଳାୟ। ଲଙ୍ଗଳ କଇଁଟାକୁ ଧରିଦେଲେ ପୁରା ପାଣି।
ଗୋଟେ କାମ କରେ।
କି କାମ?
ମୁଁ ତମ ଘରେ ଯାଇକିରି ଡାକିଦେବି।
କାହା ଘରକୁ?
ତମ ଘରକୁ।
ନାଇଁ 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 ନାଇଁ, ଆମ ଘରକୁ ଯିବ।
ହଁ।
ହବନି।
ତମ ପିନ୍ଧାଟା ଡାକିବି।
ପିଣ୍ଡା ଉପରକୁ ଯିବ?
ହଁ।
ନା, ସେଟା ହେଲେ ହବ।
ଆଉ?
ଯଦି ଯିବ ମଝି ରୋଡରେ ଥାଇ ଡାକିବ।
ତମ ଘର ଇଣ୍ଡି ସେକେଣ୍ଡ ଡେଇଁଲେ ହବନି?
ନାଇଁ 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 ନାଇଁ।
ପିଣ୍ଡା ଉପରେ ଠିଆ ହେଇ ଡାକିବି ରେ।
ଛାଞ୍ଚୁଣି ମୁଣ୍ଡା ଆମର ଗୋଟେ ବାଙ୍ଗିଟେ ଅଛି। ଛାଞ୍ଚୁଣି ମୁଣ୍ଡା କାଢିବ।
ହଉ ହଉ।
ହେଲା, କଣ ଡାକିବ ଜାଣିଛ?
ହଁ।
ହଇଲୋ ଇଏ, ସିଏ କହ ହଇ କିଏ ସିଏ।
ଏମିତି କହିବ?
ହଁ।
ଭଲ ଶିଖେଇଛୁ ତ।
ଜଲ୍ଦି ଆଇବ, ନହେଲେ ହେଇଠି ପଳେଇବି ଯେ। ବୋଲା ମାଳ ମାଳ ବୋଲି ହେମଗିରି ମାଳ, ଉପରେ ଢାଙ୍କୁଣୀ ହୋ ତଳେ ଅଗ୍ନି ଜାଳ। ବୋଲା ଫଳିବ ତ ଦିଡାଳ, ସେ ଲବଙ୍ଗ ଯାଇ ଫଳରେ। ବୋଲା ମନ ତ ପଚାରଇ ହୋ ଚୈତନ ଭାଇ, କେଉଁ ତ ସେବା କଲେ ରେ କି କି ଫଳ ପାଇ। ବୋଲା ମାତା ତ ସେବା କଲେ ଆୟୁଷ ବଢ଼ଇ, ପିତା ତ ସେବା କଲେ ରେ କୁଳ ଯୋଗ୍ୟ ହୋଇ। ବୋଲା ଅନାଇ ଅନାଇ ତ ନୟନ ଟଳିଲା, ଏତବେଳ ଯାଏ ରେ ଘଟଣା ନ ଆସିଲା। ହଁ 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 ରେ, ହଁ ହେଡ଼ି ସେ ମୁଣ୍ଡିଆ ତଳୁ ଜରି ପଥର ପଥର ଚରିବ ଯ।
ଡାକେ କିଏ ହଳିଆଣି, ନ ପାରେ ଜାଣି, ନ ପାରେ ଜାଣି। ମୁଣ୍ଡରେ ଘୋଟଣା ପାଣି, ନ ପାରେ ଜାଣି, ନ ପାରେ ଜାଣି। ଘଇତା ବଡ଼ ମନ୍ଦ, ଶାଶୁରାଣ୍ଡ ଦିଏ ଦଣ୍ଡ। ଘଇତା ବଡ଼ ମନ୍ଦ, ଶାଶୁରାଣ୍ଡ ଦିଏ ଦଣ୍ଡ। ନଣନ୍ଦ ଡାକଇ କାଣି, ନ ପାରେ ଜାଣି, ନ ପାରେ ଜାଣି। ବାଟରେ କିଆ ବଣ କରିଛି ମାଉଁସ ତୁଣ। ବାଟରେ କିଆ ବଣ କରିଛି ମାଉଁସ ତୁଣ। ଖାଇଦେ ମୋର ଗୁଣମଣି, ନ ପାରେ ଜାଣି, ନ ପାରେ ଜାଣି। କରିଛି ମଞ୍ଜି ତୁଣ ପିଠଉ ମୁନ୍ଦେଇଣ। କରିଛି ମଞ୍ଜି ତୁଣ ପିଠଉ ମୁନ୍ଦେଇଣ। ଖାଉନାହାନ୍ତି ଗୁଣମଣି, ନ ପାରେ ଜାଣି, ନ ପାରେ ଜାଣି। ନଦୀରୁ ଝର ପାଣି ଆଣିଛି ମୁଁ ଛାଣି ଛାଣି। ନଦୀରୁ ଝର ପାଣି ଆଣିଛି ମୁଁ ଛାଣି ଛାଣି। ଦାନ୍ତ ଘଷିବେ ଗୁଣମଣି, ନ ପାରେ ଜାଣି, ନ ପାରେ ଜାଣି। ହଇରେ ବୋପା, ଆହୁରି କେତେ ଦୂର ରହିଲା ରେ?
ଅଛି ସିଆଡ଼େ। ଏ ମୁଣ୍ଡିଆ ମୁଣ୍ଡିଆ।
ହଇରେ ମୋର କଖିଆ, ତୁ କଣ ମତେ ଏତେ ଲୋକର ପାଇବାର କହୁଛୁ? ଆଁ ଆଁ, ହଇରେ ମୋର କଖିଆ, କଣ ରେ ତୁ ପୁଅ ନା କଣ ରେ?
ନାନୀ।
କଣ?
ଓରା ସଂକ୍ରାନ୍ତିରେ ପାଇ ଦେଇଛୁ ନା ଅମାବାସ୍ୟାରେ ପାଇଛୁ ବା?
ତୁ ପାଇ ଦେଇଥୁ ବା।
ମୁଁ କାଣ ପାଇଲ, ତୁ ତ ପାଇଛୁ।
ହଁ।
ସାଉ,
ସେ ତଳେ ବଇଛି ସାନା।
ଏ ସାଉ।
ସାଉ, ହଇ କି ସାଉ?
ନା, କଣ ହେଲା ଏ ପକ ପକ ପକ, ନା ନା ନା।
ମୁଁ ଆସିଛି କଟକ ଟୋକି ଓଢ଼ଣା ଟେକି, ମୁଁ ଆସିଛି କଟକ ଟୋକି।
ଘଟଣା ସହିତେ ପୁଅ, ମୁଁ ଘଟଣା ସହିତେ ପୁଅ ଆଣିଛି ଡାକି, ମୁଁ ଆସିଛି କଟକ ଟୋକି। କମଳା ବେପାର ମୋର ଚାଲି ଯିବି ବହୁ ଦୂର, ମୁଁ ଚାଲି ଯିବି ବହୁ ଦୂର। ଯେ ଖାଇବ ସେ ଚାହିଁବ ଲୋ, ଯେ ଖାଇବ ସେ ଚାହିଁବ, ଯିବ ଅଟକି, ମୁଁ ଆସିଛି କଟକ ଟୋକି। ଶାଶୁ ନଣନ୍ଦ ଗେଞ୍ଜଣା ବୁଦ୍ଧି ହୋଇଲା ମୋ ବଣା ଲୋ, ବୁଦ୍ଧି ହୋଇଲା ମୋ ବଣା। ଆଙ୍କ କଥା କି କହିବି, ପ୍ରାଣ ଜୀବତୀ, ମୁଁ ଆସିଛି କଟକ ଟୋକି।
ହ୍ୟାଲୋ ପିଲେ।
କଣ ଏ ସାହୁକାରେ?
ତମେ ଏମିତି ନାଚ ନୃତ୍ୟ କରିକିରି ଗଲେ ହବ କି?
ଆଉ କଣ କରୁ?
ଟିକେ ଡାକି ଡାକିକିରି ଯ। ଆରେ ପିଲେ, ଓରା ସବୁ କିଏ ଲୋ? କେତେଟା ଆଇଛନ୍ତି ଲୋ? ଏଇ ଏ
12ଟାରୁ 2ଟା ଆଇଛନ୍ତି ସାହୁ।
ହଁ। ଆଉ ସବୁ?
ଆଉ ସବୁ କୁଆଡ଼େ ଖେଳିବାକୁ ପଡିଛନ୍ତି ଆଉ।
ସବୁ ଯାକ ତୋର ପିଲାପିଲି କି ଲୋ?
ହଁ ହେ ସାହୁ।
କେତେ ପିଲାପିଲି କାଇଁ? ଆରେ ପିଲେ।
କଣ ହେ ସାହୁ?
ଏଗୁଡ଼ାକୁ ସବୁ କେତେ ବୟସ ହେଲା ଲୋ? ଦାଢି ଥୋଡ଼ିଆ ହେଇଗଲାଣି।
ବୟସ ହେଲା କି ସାହୁ?
ହଁ, ସବୁ ନିଶ ଦାଢି ଗଲାଣି।
ନିଶ ଦାଢି ଉଠିଲାଣି କି?
ହଁ।
ସେଇଟା।
ତତେ କେତେ ବୟସ ହେଲା ରେ ପୁଅ? ତତେ କେତେ ବୟସ ହେଲା?
ହଁ କି ସାହୁ, ହେଇଠି ଶୁଣ, ଏଇଟାକୁ କେତେ 12 ବର୍ଷ 8 ମାସ ହେଇଛି।
12 ବର୍ଷ 8 ମାସ?
ହଁ।
ଆଉ ଏଇଟାକୁ?
ଏଇଟା?
ହଁ।
ଏଇଟା ଆହୁରି ସବୁ କ୍ଷୀର ଛାଡ଼ିନି।
କ୍ଷୀର ଖାଉଛି?
ନା।
ଏଗୁଡ଼ାକ ସବୁ କିଏ ଲୋ?
କୋରା?
ଏଇଟା?
ଓରା?
ହଁ।
ଓରା ମୋ ଭଉଣୀ ଯାକ ସବୁ।
ଏଇଟା ତୋ ଭଉଣୀଟା?
ହଁ।
ସେଟା କଥା ହଉଥିଲା ଯାଇକିରି।
ସେଇଟା କଥା ହଉଥିଲେ, କିଏ ପଚାରିଲେ କଥା ହଉନି କି ସାହୁ?
ଓହୋ।
କହୁଛ ଯେ।
ହର ପିଲେ।
କଣ ଏ ସାହୁ?
ତମେ ଡାକିକିରି ଧରିଯାଅ, ଘଟଣା ଡାକି ଡାକି ଧରିଯାଅ। ଆରେ ପିଲେ।
କଣ ଏ ସାହୁ?
ତମ ଘଟଣା ଧରିକି ଯାଅ ଲୋ।
କୋଉଠିକି ସାହୁ?
ସିଏ ତମକୁ କହିନି କି?
ନାଇଁ ତ। ଶୁଣ ହେ ସାହୁ, ମତେ କହ ଏଇଟା ଦୂରର କଥା। ମୋର ଏ ଭଉଣୀଟାକୁ ପିଲାଠୁ ବେଶୀ ଭଲ ପାଉଛି।
ଏଇଟାକୁ? ହଁ।
ଆକୁ ବି କହିନି ହେଲା।
ଆରେ ପିଲେ।
କଣ?
ମହାପ୍ରଭୁର ବଡ଼ ହତାରେ ହଳ ବାନ୍ଧୁଛି।
କଣ କହିଲ?
ମହାପ୍ରଭୁର ବଡ଼ ହତାରେ ହଳ ବାନ୍ଧୁଛି।
ହଁ କି ସାହୁ?
ହଁ।
ମହାପୁରୁର
ବଡ଼ ହତାରେ।
ହଁ କି ସାହୁ, ମୁଁ ତ ଖଟଲା ନଗଦରୁ ପଦାର ଗୋଡ଼ କେବେ ଘରେ ଦେଇନି, ଆଉ ବଡ଼ ହତା ଦେଖିବି କେମିତି ସାହୁ?
ତମେ ସବୁ କଣ କାମ କରୁଛ ଲୋ ପିଲେ?
ଏ ଗାଁର ଚାରିପାଖ ଜାଗା ବୁଲି ବୁଲିକିରି ଘଷି ଗୋବର ଗୋଟଉଥିଲି।
ଓହୋ, ଗୋବର ଗୋଟାଳି ପିଲାମାନେ କିଲୋ?
ତମ ମାଇ ପଇଥିଅ।
ହରେ ପିଲେ।
କଣ ହେ ସାହୁ?
ଗୋବର ଗୋଟଉଛ, ଗୋବର ଗୋଟାଳି ପିଲାମାନେ କହିଲେ ରାଗ ପଡୁଛ?
ତମକୁ ଦେଖାଯାଉଛି ଗୋବର ଗୋଟାଳି ପିଲା ବୋଲି?
ନାଇଁ ନାଇଁ।
ଆଉ ନାଇଁ ତ କିନି କହୁଛନ୍ତି?
ସବୁ ଯାକ 420। ହଁ।
ଆକୁଡ଼ି ଦେଖନ୍ତି।
ଇଏ ତ ହେଲେ ଗୋବର ହେଲେ ଗୋଟେଇ ପାରିବନି। ଗୋବର ଗୋଟଉଥିବ ନା ଷଣ୍ଢକୁ ଦେଖୁଥିବ?
ଆରେ ଆଁ।
କଣ ଏ ସାହୁ?
ଆରେ ପିଲେ, ତମେ ଡାକି ଡାକିକି ଯାଅ।
ଡାକି ଡାକି ଯିବୁ?
ହଁ।
ଆଉ ତମେ ମୋ ଆଗରେ ଆଗେ ଚାଲ।
ଯିବି?
ହଁ, ଚାଲ।
ହଁ, ହଉ।
ଏଇ ଡାକି ଯୋ, ଡାକି ଗୀତ, ଧାନ ଗୋଟେ ଗୀତ କହିବ ନା। ଡାକି ଯା, ଆଉ ଧାନ ଗୋଟେ ଗୀତ ରହିଗଲା। ମୋର ମାଦିଆର ବାପ କେଣେ ଅଛ, ମୋର ମାଦିଆର ବାପ କେଣେ ଅଛ, ସକାଳୁ ଉଠି ହଳ ଜୋତା ଧରି କେଉଁ ପାହାଡ଼ରେ ବାନ୍ଧୁଅଛ? ବେଶୀ ଗାଇନି, ଦିଟା ଗୀତ। ଖୋଜି ଖୋଜି ହେଲି ମୁଁ ବାୟାଣୀ, 3 ଘଣ୍ଟା ବେଳ ଗଡ଼ିଲାଣି। ପିଲାମାନେ ମୋର ଚାହିଁ
ବସିଥିବେ, ପିଲାମାନେ ମୋର
ଚାହିଁ ବସିଥିବେ,
ଭୋକ ଶୋଷରେ ସେ ମରିବେଣି। ବନ୍ଦ କରିଦେ।
ମୁଁ ଆଉ ଗାଇପାରିବିନି। ଫୁଲ ବଉଳ ଭେଣି ସିଏ ଗାଇଲେ ସେମାନେ।
ଚୁଲିରେ ମାଣ୍ଡିଆ ଯାଉକୁ ବସାଇ, ଚୁଲିରେ ମାଣ୍ଡିଆ ଯାଉକୁ ବସାଇ, ଓଦା କଞ୍ଚା କାଠ ଦେଇଛି ମୁଁ I. ସିଝି ନଥିବ ମୋ ଯାଉ ହାଣ୍ଡି,
ସିଝି ନଥିବ ମୋ ଯାଉ ହାଣ୍ଡି,
ଦକ ଦକ ଛାତି ହୋଇଲାଣି।
ଆରେ ପିଲେ, ତମେ ଏମିତି ନାଚ ନୃତ୍ୟ କରିଗଲେ ହବ କି?
ଆଉ?
ଡାକି ଡାକିକିରି ଯାଅ, କୋ ହୁଡ଼ା ତଳେ ଶୋଇଥିବ, ଶୁଭିବ ତାକୁ।
ଡାକି ଡାକି ଯିବୁ?
ଡାକି ଡାକିକି ଯାଅ।
ହଁ, ହଉ, ଯାଉଛି। ହଇ ଗୋ ଅଶୋକର ଜୋଇଁ।
ହଇ ଗୋ ସନ୍ତୋଷର ବାବା।
ମଙ୍ଗଳୁର ପୁଅ।
ଭାଲୁ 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 ଭାଲୁ।
ହଇ କି ସାହୁ, ନାଇଁ ହେ, ତମର ତା କି ବୁଦ୍ଧି ହେ? ଆଁ ତମର କି ବୁଦ୍ଧି? ହଇ କି ଶୁଣ ହେ ସାହୁ, ତମର ତା କି ବୁଦ୍ଧି ହେ?
କଣ ହେଲା କି?
ନାଇଁ ହେ, ତମେ ସେ ବଡ ତାଡେ କହିକିରି ସେ ବଡ ଉଡ଼ାଟେ କୁଆ ନେଇଥିଲ ହେ?
କି କଣ ହେଲା ଲୋ ବଡ?
ସେ ବଡ ଉଡ଼ା ତଳେ ଜାଣିଛ, ଗୋଟେ ରଙ୍ଗ ଆଉ ଗୋଟେ ହଳଦିଆ ଭାଲୁ ଶୋଇଥିଲା। ଜିମି ତ ଦେଖିଥିଲା ମୋ ଭଉଣୀଟା ଉପରୁ ଛୋଡ଼ିବାକୁ ପଳେଇଲା ଏମିତି ଆଉ।
ଏଇ ଇଆଡ଼େ ଇଆଡ଼େ ଇଆଡ଼େ, ମୁଁ ଦେଖୁଛି ଭାଲୁ କୋଉଠି ଅଛି।
କୁଆଡେ ଝିଅ?
ହ୍ୟାଲୋ।
ନାଇଁ, ତମେ କୁଆ ଝିଅ କହିଲ?
ଭାଲୁ ଅଛି ପରା।
ହଁ।
ମୁଁ ଦେଖିକିରି ଆଇବି।
ନାଇଁ, ତମେ ସବୁ ସାହୁ ଜନ ଜନ।
ହଁ।
ଜନ ତମକୁ ଛୋଡ଼ି ଦବ ବୋଇଲେ।
ଏଇ ଆକୁ ଧରିଛି ମୁଁ।
ତାକୁ ଧରି ଯିଅ ଯେ, ଯଦି ଛୋଡ଼ି ଦବ ମୁଁ ବେତନ କିଏ ଦ?
ଆକୁ ଛାଡ଼ିଦେଇ ମୁଁ ପଳେଇ।
ଆକୁ ଛାଡ଼ିଦ, ଆଉ ତା ଘଇତ ତ ଅଛି।
ତା ଘଇତା ଥାଉ।
ତା ଘଇତରେ ତମେ ରଖିବ ନା?
ହଁ, ରଖି।
ରଖିବ?
ହଁ।
ଆଉ ତାକୁ ଯାହା ଦରକାର ତାହା ଦବ ନା?
କାହାକୁ?
ଆକୁ।
ଆକୁ ଦେବି।
କଣ ଦ?
ତା ଘଇତାକୁ ଛାଡ଼ି ଆକୁ ରଖିଲୋ।
ତା ଘଇତା ତାକୁ ଯାହା ଦର ତମେ ତା ଦବ ନା?
ସବୁ ଦେବି।
ନ ଦବ ବୋଇଲେ?
ଦେବି ମୁଁ। ତମେ ଏଇଠି ଠିଆ ହେଇଥ, କୁଆଡ଼େ ଯିବନି ହେଲା?
ଯିବ କୁଆ ଝିଅ?
ଭାଲୁ ଅଛି ପରା ଲୋ।
ନାଇଁ ସାହୁ, ଜ ନ।
ଏଇ।
ସାହୁ, ଏ ସାହୁ, ଶୁଣ ବା, ଜ ନ ସାହୁ, ଜ ଗଲେ।
ପିଲେ।
କଣ ଏ ସାହୁ?
ଅଛି ଫଳ ବାନ୍ଧିଲା ବାନ୍ଧିଲା ଜାମକୋଳି ଗଛ ମୂଳେ କି ଶୋଇଛି ଦେଖ ଅଳସୁଆ।
ଏଇଟା କିଏ ସାହୁ?
ଏଇଟା ତୋର ସ୍ୱାମୀ।
ଶଗଡ଼ର କାମି।
ଏଇଟା ତୋର ଘଇତା।
ବାମୁଣ ବେକରେ ପଇତା।
ଆରେ ଏଇଟା ତୋର ନାତ।
ହେଇଥିବେ ପରା। ଝିଅ, ଇଏ ରାତ ଟିକେ।
କଣ ହେଲା କହ?
ହଇଲୋ ଝିଅ, ମୁଁ ଦେଖୁଛି, ଚାଲ ଟିକେ।
ସିଆଡୁ।
ହଇଲୋ ଝିଅ, ମୁଁ ଚିହ୍ନି ପାରୁନି, ଆଉ ତୁ ଟିକେ ଚିହ୍ନି ଦେଲେ ଝିଅ, ଆମ ଜୋଇଁ ପରା।
ହଇଲ ନାନୀ।
କଣ?
ଆମର ଜୋଇଁର ଯୋଉ ମେନ୍ଥେଲଟା ଥିଲା ଅଛି ନା ଅପରେସନ କରିଦେଇଛି?
ଯେ ତୁ କାନ୍ଦୁଛୁ କମେଇଲ?
ନାଇଲ।
କାହିଁକି ବସା ଉଠା ହଇଲ?
ମୁଁ କାହାର ବସା ଉଠାଇ, ତୁ ଦେଖିଛୁ କାଇଁ? ନାଇଁ ତ ଏଇଟା ନାଇଁ, ନାଇଁ ଏଇଟା ନାଇଁ ନା।
ସତରେ ଭଲ ଦେଖ।
ନାଇଁ ନାଇଁ, ଏଇଟା
ଏଇଟା ନାଇଁ।
ହଁ, ଗୀତ କରିବା ପକେଇ।
ଚାଲ ଚାଲ। ଚିହ୍ନି ନ ପାରେ ଲୋ ନାନୀ ମୋ ନାଥ ରୂପ ଗୁଣା ଗୁଣି। ଅନ୍ଧାର ରାତିରେ ଆଡୁ ଖାରେ ଥରେ, ଅନ୍ଧାର ରାତିରେ ଆଡୁ ଖାରେ ଥରେ, ଅଳପ ଥିଲି ଅନାଇ ଚିହ୍ନି ନ ପାରେ ଲୋ ନାନୀ ମୋ କାନ୍ତ ରୂପ ଗୁଣ ଗୁଣି। କେଉଁଠାରେ ଅଛ ଡାକ ନ ଶୁଣୁଛ, କେଉଁଠାରେ ଅଛ ଡାକ ନ ଶୁଣୁଛ, ମନ ହୁଏ ଗୁଣା ଗୁଣି ଚିହ୍ନି ନ ପାରେ ଲୋ ନାନୀ ମୋ କାନ୍ତ ରୂପ ଗୁଣ ଚିହ୍ନି। ଦିଅର ଘଇତା ଗଲେ କଲିକତା, ଦିଅର ଘଇତା ଗଲେ କଲିକତା, ଆଣିଥିଲେ କିସ କିଣି ଚିହ୍ନି ନ ପାରେ ଲୋ ନାନୀ ମୋ ନାଥ ରୂପ ଗୁଣା ଗୁଣି। ଘଇତା ମୋହର ଦଣ୍ଡି ବିକି କରି, ଘଇତା ମୋହର ଦଣ୍ଡି ବିକି କରି, ନୀତି ପିଏ ଶୁଣ୍ଡି ପାଣି ଚିହ୍ନି ନ ପାରେ ଲୋ ନାନୀ ମୋ ପାନ୍ତ ରୂପ ଗୁଣା ଚିହ୍ନି। ହଇଲୋ I.
O.
A I.
ଓ।
ଶୁଣେ।
କହ।
ଏତିକି ଯାକ ତ ବୁଲି ବୁଲି ଆସିଲି ଯେ କୋଉଠି ହେଲେ ଦେଖିପାରିଲି ନାତୁନ ଜୋଇଁକି। ଆଉ ଯୋଉ ସାଉ ଦେଖେଇଲେ ସେଇଟା ଏକା।
ସେଇଟା ହଁ।
ଆଉ ଯା ତୁ ଟିକେ ପକଉବୁ, ନହେଲେ ବସା ଉଠା ଟିକେ ହେଇକି ରହୁ ହେଲା।
ହଉ ହଉ।
ଧାଇଁ ଯା।
ଭଲସେ ଦେଖୁ।